ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା କରନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଆମେ ଜିଟିଟି ଟେଷ୍ଟ ପାଇଁ ବ୍ଲଡ଼ ସାମ୍ପଲ୍ ଦେଇକି ଆସିଲା ପରେ ଟିକେ ସମୟ ରେଷ୍ଟ କରିକି, ଡୁଡାକୁ ଉଠେଇ, ଖିଆପିଆ ସାରିକି ତାପରେ ଆମେ ବାହାରି ଆସିଥିଲୁ ଫର୍ଣ୍ଣିଚର ଦୋକାନକୁ। ଆକ୍ଚୁଆଲି ଫର୍ଣ୍ଣିଚର ସବୁ ଦେଖିଲୁ। ତାପରେ ଏଇଠି ଆମେ ଆସିଯାଇଛୁ ଗୋଟେ ଟର୍ମାରିନ୍ ରେଷ୍ଟୁରାଣ୍ଟ ଗୋଟେ, ସେଇଠି ଖାଇବା ପାଇଁ। ଡୁଡା ବସିକି ଗଡ଼ୁଛି। ସୋଫା ଦେଖିଲା ମାନେ ସେ ଖାଲି ଗଡ଼ିବ। ଆଉ ଟେବୁଲଟାର କ'ଣ ଅବସ୍ଥା କରିଛି ଦେଖନ୍ତୁ।
ତୁନି, କ'ଣ କହିଲୁ? ପାମ୍ପଡ଼ ସର୍ଭ କରିବାଟା ଭଲ ଲାଗିଲା ତତେ?
ଓଦା ହଉନି।
ହୁଁ, ସିପୁନି ନା?
ହଁ, ସିପି ଯାଉଛି।
ପାମ୍ପଡ଼ଟା ଅଲଗା ଦେଇଛି, ତା ଇଏଟା ମସଲାଟା ଅଲଗା।
ସାଙ୍ଗମାନେ, ଆମେ ଆକ୍ଚୁଆଲି ଲେଟ୍ରେ ବାହାରିକି ଆସିଲୁ, ତ ଦୁଇ ତିନିଟା ସପ୍ ବୁଲିକି ଆସି ସାରିଲୁଣି। ସେସବୁ ଭିଡ଼ିଓ ମୁଁ କରିନି। ଆମେ ତାପରେ ଟାର୍ମାରିନ୍ ଗୋଟେ ରେଷ୍ଟୁରାଣ୍ଟ, ସେଇଠି ଆମେ ଆସିଯାଇଛୁ ଖାଇବା ପାଇଁ।
ଏଇଟା ନ ମଗେଇଲେ ମୋତେ ଜମା ଭଲ ଲାଗେନି। ଏଇଟା ନ ଖାଇଲେ ମୋତେ ଜମା ଭଲ ଲାଗେନି। ଏଇଟା ମୋର ଫେଭରେଟ୍ ସବୁ ନା। ବସ ମାମା, ତମ ଇଚ୍ଛା ଯୋଉଟା ଖାଅ, ଟମାଟୋ, କାକୁଡ଼ି, ଗାଜର।
ସାଙ୍ଗମାନେ, ରେଷ୍ଟୁରାଣ୍ଟଟା ବହୁତ ହି ବଡ଼ ଥିଲା ଆଉ ଫୁଡ଼୍ ବି ବହୁତ ୟମି ଥିଲା, ଭଲ ଲାଗିଲା। ଟର୍ମାରିନ୍ ପ୍ରାଇସ୍ ଟିକେ ମାନେ ଆଫୋର୍ଡେବଲ୍ ଥିଲା, ଚଳିବ, ମାନେ ଓକେ ଓକେ। ତ ଆମେ ଖାଇ ପିଇକିରି ରେଡ଼ି ସେଡ଼ି ହେଇଗଲୁ। ଏବେ ଯିବୁ ଆହୁରି ଦୁଇ ତିନିଟା ଦୋକାନ ବୁଲିବୁ। ଆମେ ଆକ୍ଚୁଆଲି ଫାଇନାଲ୍ ଏତେବେଳେ ପର୍ଯ୍ୟନ୍ତ କରିନୁ କିଛି। ମାନେ ଆମେ ଆକ୍ଚୁଆଲି ଆସିଛୁ କ'ଣ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଏତେବେଳେ ଯାଏ କହିନି। ମାନେ ସୋଫା ଆଉ ବେଡ଼୍ ଦେଖିବା ପାଇଁ ଆମେ ଆସିଛୁ। ତ ବହୁତ ସାରା ଫର୍ଣ୍ଣିଚର ଦୋକାନ ଏଇଠି ଗୋଟେ ଥାଏ, ମାନେ ବସଭାନାଗୁଡ଼ି ଗୋଟେ ଜାଗା ଅଛି, ସେଇଠି ବହୁତ ସାରା ଫର୍ଣ୍ଣିଚର ଦୋକାନ ଥାଏ ବାଙ୍ଗାଲୋରରେ। ତ ଆମେ ସେଇଠିକି ଆସିଛୁ, ସବୁ ଦେଖାଦେଖି କରିକି ଯିବୁ।
ଚାଲ, ପଡ଼ିବ ପଡ଼ିବ, ଦେଖିକି ଚାଲ।
ସେମାନେ ଖିଆପିଆ ସରିଗଲା, ପୁରା ଫ୍ରେଶ୍ ହେଇକି ଏବେ ଆମେ ମହାରତ୍ନ ଗୋଟେ ଫର୍ଣ୍ଣିଚର
ଧୀରେ ଧୀରେ ଆସ, ଧୀରେ ଆସ ଧନ।
ଫର୍ଣ୍ଣିଚର ସବୁ ଅଛି। ବହୁତ ହି ମାନେ ପୁରା ଏତେ ରୟାଲ ଫର୍ଣ୍ଣିଚର ସବୁ ଅଛି, ଦେଖିଲେ ପୁରା ମନ ସବୁ ଉଠେଇ ନେବାକୁ। କିନ୍ତୁ କ'ଣ କରିବା, ଘରେ ତାକୁ ମେଣ୍ଟେନ୍ କରି ରଖିପାରିବା ବି ଦରକାର। ଆଉ ତାପରେ ଆମେ ମହାରତ୍ନରୁ ଏଇଠୁ ପଳେଇ ଆସିଲୁ। ତାପରେ ଏଇଠି ଆମେ ହୋମେକ୍ସ ଗୋଟେ ଫର୍ଣ୍ଣିଚର, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡାଇନିଂ ଟେବୁଲ୍। ଆକୁ ନେଇକି ମେଣ୍ଟେନ୍ ମୁଁ ତ ଜମା ବି କରିପାରିବିନି ଭାଇ। ଏ ହ୍ୱାଇଟ୍ କଲର୍ ତା ସହିତ ଡୁଡା, ଓ ମାଇ ଗଡ଼୍, ମୁଣ୍ଡ ପୁରା ଗରମ ହେଇଯିବ ଦେଖିକି। ବହୁତ ହି ବଢ଼ିଆ ଲାଗୁଛି, ଏତେ ରୟାଲ ରୟାଲ ଫିଲିଙ୍ଗସ୍ ଆସୁଛି ଏତେ ସବୁ ବଢ଼ିଆ ଫର୍ଣ୍ଣିଚର ଦେଖିକି। ତ ଆମେ ବି ସିଲେକ୍ଟ କରିଦେଲୁ। ମାନେ ଚୁନି ମୋ ବେଷ୍ଟ ଫ୍ରେଣ୍ଡ, ତାର ସେ ତାର ନୂଆ ଘର ଏବେ ନେଇଛି, ତ ସେ ତା ନୂଆ ଘର ପାଇଁ ସବୁ ଫର୍ଣ୍ଣିଚର ସବୁ ବୁକ୍ କରିଦେଲା। ଆମେ ଖାଲି ସୋଫା ଗୋଟେ ବୁକ୍ କରିଛୁ। ଏଇ ସୋଫାଟା ଦେଖନ୍ତୁ, ଏଇଟା ଘରକୁ ଯିବ ଆମର ମଡ଼ିଫାଏ ହେଇକି। ମାନେ ଆମର ଟିକେ ଛୋଟ ସୋଫା ଦରକାର, ତ ଏଇଟା ବହୁତ ହି ଲମ୍ବା ଅଛି, 9 ଫିଟ୍ ଅଛି, ଆମର 8 ଫିଟ୍ ଦରକାର। ସାଙ୍ଗମାନେ, ଏଇଠି ଗୋଟେ ଷ୍ଟୋରେଜ୍ ଦେଖନ୍ତୁ, ଦେଖିକି କେତେ ସୁନ୍ଦର ଲାଗୁଛି। ପୁରା ବହୁତ କ୍ଲାସିକାଲ ଲାଗୁଛି ଏଇ ଷ୍ଟୋରେଜଟା ନା, ବହୁତ ହି ଟ୍ରାଡ଼ିସନାଲ୍, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଓଲ୍ଡ ମଡ଼େଲ୍, ମାନେ ଓଲ୍ଡ ଟାଇମ୍ର, ମାନେ ଗୋଟେ ରାଜା ରାଜା ଫିଲିଙ୍ଗସ୍ ଆସୁଛି ନା। ଆଉ ଏଇ ପେଣ୍ଟିଂଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା।
ରେଡ଼ି ସେଡ଼ି, ଠିକ୍ ଅଛି, ଚାଲ। ଏଇ ଟାଇଗରଟାକୁ ଟିକେ। भैया, ये कितना प्राइस आएगा ये?
कौन सा में?
जागुआर ये।
जागुआर नहीं मैम, वो बड़ा बड़ा सोफा ये ऑर्डर करता ना।
अच्छा।
गिफ्ट पूछेगा, इसलिए होता है।
अच्छा, वो खाली शो शो के लिए है। अच्छा।
ଧୀରେ, ସ୍ଲୋଲି। ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ଡେ ମର୍ଣ୍ଣିଂ ଆକ୍ଚୁଆଲି ଆମର ଡକ୍ଟର କନସଲଟେସନ୍ ଥିଲା, ତ ଆମେ ଆସିଯାଇଛୁ। ଡକ୍ଟର ଏବେ ଆସିନାହାନ୍ତି, ଓଟିରେ ଅଛନ୍ତି, ମାନେ ଗୋଟେ ଅପରେସନ୍ ଚାଲିଛି। ତ ଡକ୍ଟର ଆସିଗଲେ ଆମେ ତାଙ୍କୁ କନସଲ୍ଟ କରିକି ଘରକୁ ଯିବୁ। ତ ଡୁଡାର ଏଇଠି ମଜା ମସ୍ତି ଚାଲିଛି। ସାଙ୍ଗମାନେ, ଆମର ଡକ୍ଟର କନସଲଟେସନ୍ ହେଇଗଲା, ମାନେ ଜିଟିଟି ସ୍କାନ୍ ଯେଉଁ ଜିଟିଟି ଟେଷ୍ଟ ଯେଉଁ ହେଇଥିଲା, ତ ତା'ର ରିପୋର୍ଟ ଆସିଯାଇଥିଲା। ତ ଟିକେ କ'ଣ ସବୁ ପ୍ରୋବ୍ଲେମ୍ ଯାହା ବଗେରା ଅଛି, ତ ଡକ୍ଟର ସେଥିପାଇଁ ମେଡ଼ିସିନ ଦେଇଦେଇଛନ୍ତି। ତ ମୁଁ ଘରେ ଗଲେ କଣ୍ଟିନ୍ୟୁ କରିବି ମେଡ଼ିସିନ ଆଉ ଦେହ ଭଲ ରହିବ। ତ ଚାଲନ୍ତୁ ଆମେ ଘରକୁ ଯିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଦେହ ଭଲ ରହୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ମୁଁ ତ ସବୁବେଳେ ପ୍ରାର୍ଥନା କରୁଛି। ଡୁଡା ଯାଇକି ପାପା କୋଳରେ ବସି ପଡ଼ିଛି, କହୁଛି ମୁଁ ଗାଡ଼ି ଚଲେଇବି ଆଜି।
ଏଇଠି ବସିଲେ ପାପା ଡ୍ରାଇଭ୍ କରିପାରିବେନି।
ନାଇଁ, ମୁଁ ଏଇଠି ବସିଛି।
Don't shout, please.
ନାଇଁ, ମୁଁ ଏଇଠି ଟିକେ ବସିଛି।
ଟିକେ ବସିଛ? ବାପା କେମିତି ଗାଡ଼ି? ଆସ, ମାମା କୋଳକୁ ପଳେଇ ଆସ।
ନାଇଁ।
ଆ ସେ ବେବି କେମିତି କଥା କହିଲା ଟିକେ କହିଦବ, ଆସ।
ନାଇଁ ନାଇଁ।
ଡୁଡୁ ସାଙ୍ଗରେ ବେବି କେମିତି କଥା ହଉଛି?
ନାଇଁ ନାଇଁ, ମୁଁ ଏଇଠି କଲି।
ଆଜି ଆମର ମର୍ଣ୍ଣିଂ ଟାଇମ୍ କନସଲଟେସନ୍ ଥିଲା, ତ କାମ ସରିଗଲା ଜଲ୍ଦି ଜଲ୍ଦି। ଏବେ 10ଟା ହେଇଗଲାଣି। ଡୁଡାକୁ ଆଣିଛୁ ଆମେ ସ୍କୁଲରେ ଛାଡ଼ିଦେବୁ। ଆଉ ଆଜି ମାନେ କ'ଣ ହେଲା ନା, ପରଟା, ଆଳୁ ପରଟା ବନେଇକି ନେଇଥିଲି, ତ ଡୁଡା ହସ୍ପିଟାଲରେ ଖାଇଦେଲା। ତ ଭଲ ସେ ଏମିତି ଚାଲିଲା ଆଜି ଗୋଟେ ହେଇଗଲା ଜଲ୍ଦି ଜଲ୍ଦି।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ ଆମେ। ଓହୋ, ଫୁଲ୍ ଟାୟର୍ଡ଼, କି ମୋଟି ହେଲିଣି ମୁଁ। ସାଙ୍ଗମାନେ, ଆଜି ଆମର ବେଡ଼୍ ଆସିଗଲା। ତ ବେଡ଼୍ ମାନେ ଆମର ଏକ୍ସଚେଞ୍ଜ ଚାଲିଛି। ମାନେ ବେଡ଼୍ ସେ ଯେଉଁ ଏପଟେ ଯେଉଁ ବେଡ଼୍, ମାନେ ସିଲୁ ରୁମ୍ରେ ଯେଉଁ ବେଡ଼୍ ପଡ଼ିଥିଲା, ସେଟା କାଢ଼ିକି ଏବେ ସେଟା ଆମର ଥିଲା ଗୋଟେ ମାନେ ରଡ଼୍ ବାଲା ବେଡ଼୍ଟା, ତ ଏଇଟା ଆମର ନୂଆ ବେଡ଼୍ ଆସିଗଲା। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ବହୁତ ହି ସିମ୍ପଲ୍ ବେଡ଼୍ ଚୁଜ୍ କରିଥିଲି। ତ ସିମ୍ପଲ୍ ବେଡ଼୍ ଆମର ଆସି ପହଞ୍ଚିଗଲା, କିଙ୍ଗ ସାଇଜ୍। ଆଉ ଏଇଟା ଆମର କୁଇନ୍ ସାଇଜ୍ ଯେଉଁଟା ପଡ଼ିଥିଲା ସେପଟେ, ଏପଟ ରୁମ୍କୁ ନେଇ ଆସିଲୁ। ତ ରୁମ୍ ଟିକେ ଆମର ସଜାସଜି କରିଦେବା। ମାନେ ନୂଆ ବେବି ଆସିବା ପୂର୍ବରୁ ଏଇସବୁ କାମ ନ ସାରି ଦେଇଥିଲେ କ'ଣ କି ଆଉ ମାନେ ସେ ଆସିଲା ପରେ ଆଉ ଏସବୁ କିଛି କରିହେବନି। ତ ଘର ବି କ୍ଲିନ୍ ହେଇଯିବ ଗୋଟେ ପ୍ରକାର। ମାନେ ବେଡ଼୍ ତଳେ ବହୁତ ହି ଗନ୍ଦା ଥିଲା, ତ ତାକୁ ସବୁ କ୍ଲିନ୍ କରିଦେଲୁ। ଇଭିନିଂ ଟାଇମ୍ରେ ଆମେ ଟିକେ ଆସିଯାଇଛୁ। ମୋର ଡୁଡାକୁ ରଖିଛି ମାମୁଁ। ଆମେ ଆସିଯାଇଛୁ ଗୁଲୁଙ୍କର ମୋର। ଜଲ୍ଦି ଜଲ୍ଦି କିଛି କିଛି ସପିଂ ସବୁ ଅଛି, ସପିଂ ବଗେରା କରିକି ଜଲ୍ଦି ଘରକୁ ଯିବା। ତ ସାଙ୍ଗମାନେ, ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।